ଗୋଟିଏ ଟ୍ରେନଭିତରେଚାଲିଛି ଅଙ୍ଗନୱାଡ଼ିକେନ୍ଦ୍ରଭିତରେ ପାଠପଢ଼ୁଛନ୍ତିକୁନିକୁନି ଛୁଆ। ଟ୍ରେନ ଭିତରେ ଅଙ୍ଗନୱାଡ଼ି କେନ୍ଦ୍ର କର୍ମୀ କୁନି କୁନି ଛୁଆଙ୍କୁ ଧରି ହାତ ହଲାଇ ହଲାଇ କାହିଁ ଯାଉଛନ୍ତି? ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ସତେ ଯେପରି ଟ୍ରେନଭିତରେଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଏ ଦୃଶ୍ୟ ସମସ୍ତଙ୍କ ନଜରକୁ ଆକର୍ଷିତ କରୁଛି। ଏ ଦୃଶ୍ୟ ହେଉଛି ଏକ ଅଙ୍ଗନୱାଡ଼ି କେନ୍ଦ୍ରର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେବପୁର ପଞ୍ଚାୟତ ବାବୁ କେନ୍ଦୁଗୁଡ଼ା ଅଙ୍ଗନୱାଡ଼ି କେନ୍ଦ୍ର ଟ୍ରେନ ରୂପ ନେଇଛି। ଏହାକୁ ନିଜସ୍ୱ ଖର୍ଚ୍ଚ ବହନ କରି କରିଛନ୍ତି ଏଠାରେ କାର୍ଯ୍ୟରତ ଥିବା ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ଅହଲ୍ୟା ସାହୁ, ଯାହା ଫଳରେ କୁନି କୁନି ପିଲାଛୁଆଙ୍କ ଠାରୁ ଆରମ୍ଭ କରି ଗ୍ରାମର ଅନେକ ଲୋକ ଏହାକୁ ଦେଖିବା ପାଇଁ ଆସୁଥିବା ବେଳେ ବହୁତ ଖୁସି ମଧ୍ୟ ହେଉଛନ୍ତି। କୁନି କୁନି ଛୁଆ ପିଲା ମଧ୍ୟ ଏହା ଭିତରେ ପଢିବା, ଖେଳିବା ସହ ଆନନ୍ଦ ଉଲ୍ଲାସ ସହିତ ସମୟ ଅତିବାହିତ କରୁଛନ୍ତି। ତାଙ୍କୁ ରୁଟିନ ଅନୁଯାୟୀ ବିଭିନ୍ନ ଶିକ୍ଷା ଦୀକ୍ଷା ଦେବା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ପରସାଯାଉଛି।
ହେମାଙ୍ଗିନୀ।
ଏଇଟା କେନ୍ ସେଣ୍ଟର ତମେ ପଢୁଛ?
ବାବୁ କେନ୍ଦୁଗୁଡ଼ା।
ବାବୁ କେନ୍ଦୁଗୁଡ଼ା। ଏବେ ଯେନ୍ ଦିଦି ଯେନ୍ ତମକୁ ଟ୍ରେନ୍ ବନେଇ ଦେଇଛନ୍, କେନ୍ତା ଲାଗୁଛେ ପଢି ଆସିବା ଲାଗି?
ମଜା ଲାଗୁଛି।
ସବୁଦିନ ଆସୁଛ?
ହଁ।
ଆଗରୁ କେନ୍ତା ଲାଗୁଥିଲା, ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗୁଛି।
ଆଚ୍ଛା, ଦିଦି କାଣା କାଣା ଦଉଛନ୍ ତମମାନକେ?
ଅଣ୍ଡା ଭାତ ଆରୁ ଦାଲ।
ହଁ, ପଢୁଛନ୍ କେନ୍ତା?
ଭଲ ପଢୁଛନ୍।
ଭଲ ପଢୁଛନ୍।
ଅହଲ୍ୟା ସାହୁ ଜଣେ ଅଙ୍ଗନୱାଡ଼ି କର୍ମୀ ହୋଇଥିବା ବେଳେ ମଧ୍ୟ ତାଙ୍କ ସେବା ଓ କର୍ତ୍ତବ୍ୟ ନିଷ୍ଠା କାମ ଯୋଗୁଁ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି। ସେ କରୋନା ମହାମାରୀ ସମୟରେ ହେଉ ବା କୌଣସି ଜନସଚେତନତା ଅଭିଯାନ ଉପରେ ହେଉ, ଶ୍ରୀମତୀ ସାହୁ ନିର୍ଭୀକ ଆଉ ସାହସିକତାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମହାମାରୀ ସମୟରେ ନିଜେ ତିଆରି କରି ମାସ୍କ ବଣ୍ଟନ ସହ ଲୋକଙ୍କୁ ସାବୁନ, ସାନିଟାଇଜର ଦେବା ସହ ଘରେ ଥିବା ତଥା ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କୁ କୋଭିଡ ସଚେତନତା କରିଥିଲେ। ଜଣେ ତଳସ୍ତରୀୟ କର୍ମଚାରୀ ହେଲେ ମଧ୍ୟ ସେବା କରିବାର ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ସବୁ ଯେ ସମ୍ଭବ, ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ବିଭିନ୍ନ ସମୟରେ ଗରିବ ଭୋକିଲା ଲୋକମାନଙ୍କୁ ମଧ୍ୟ ଖାଦ୍ୟ ଖୁଆଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ କେନ୍ଦ୍ରରେ 42ଟି କୁନି କୁନି ବାଳକ ବାଳିକା ଅଧ୍ୟୟନ କରୁଥିବା ବେଳେ ପାଖରେ ଟ୍ରେନ୍ ପାଇ ତାଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ତେବେ ଅଙ୍ଗନୱାଡ଼ି କର୍ମୀ ଅହଲ୍ୟା ସାହୁଙ୍କ ଏକ ଅଭିନବ ପ୍ରୟାସ ଯୋଗୁଁ ଅଞ୍ଚଳରେ ତାଙ୍କୁ ସ୍ୱାଗତ କରିବା ସହିତ ସାଧୁବାଦ ଜ୍ଞାପନ କରାଯାଇଛି।
ଅହଲ୍ୟା ସାହୁ, ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି ୱାର୍କର। ଆଜ୍ଞା, ମୁଇଁ ଗୋଟେ ଚିନ୍ତାଧାରା କଲି। ମୁଇଁ ବହୁତ ଦିନ ଗୋଟେ ଚିନ୍ତା କରୁଥିଲି, ଛୁଆମାନେ କେନ୍ତା କରି ଆକର୍ଷଣ କରି କରି ଆସିବେ ମୋର୍ ସେଣ୍ଟର୍କେ ବୋଲି ଭାବୁଥିଲି। ଚିନ୍ତା ବହୁତ ଦିନ କରିଥିଲି। ହେଲେ ଉଡ଼ାଜାହାଜ ଉପରେ ଉଡ଼ବାଟା ସମସ୍ତେ ଦେଖୁଛ, ଆର୍ ବସ୍ ଯିବାଟା, ଗାଡ଼ି ଯିବାଟା ସମସ୍ତେ ଦେଖୁଛ। ହେଲେ ଟ୍ରେନ୍ଟା ଜୁନାଗଡ଼ 30 କିଲୋମିଟର କିମ୍ବା କେସିଙ୍ଗା 85 କିଲୋମିଟର, ସେତିକି ଗଲେ ଏକା ଟ୍ରେନ୍ ଯେକୌଣସି ବଡ଼ ଲୋକ ହଉ କି ସାନ ଲୋକ ହଉ ଦେଖିପାରିବେ। ସେଥିଲାଗି ମୁଇଁ ଭାବିଲି ମୋର୍ ସେଣ୍ଟରରେ ଗୋଟେ ଟ୍ରେନ୍ ଚିତ୍ର ଆଙ୍କ୍ସି, ସମସ୍ତେ ଦେଖିପାରିବେ ବୋଲିକି ସେ କଥା।
ଆଉ ଯେନ୍ ଚିତ୍ର କଲା ପରେ ପିଲାମାନେ ଖୁସି ରହୁଛନ୍, ଭଲ ପାଠ ପଢୁଛନ୍, ଆସୁଛନ୍?
ହଁ, ଚିତ୍ର ଲାଗି ସମସ୍ତେ ଛୁଆମାନେ ବି ଆସୁଛ, ତାଙ୍କ ଗାଁର ଯେତେ ମା' ମାନେ ଅନ୍ୟାନ୍ୟ ଗାଁରୁ ବି ଆସିକରି ଦେଖୁଛ।
ତ ଆପଣଙ୍କର ଏଇଟା ସେଣ୍ଟରରେ କେତେ ଜଣ ଛୁଆ ଅଛନ୍?
42।
ତ ଆଗକେ ଆପଣ ଆର୍ କାଣା ପ୍ରୟାସ ଜାରି ରଖିବେ?
ଆଗକେ ତ ମୁଇଁ ଆର୍ ଆଗକେ ବଢ଼ବାର୍ ଲାଗି ବି ଟିକେ ଚିନ୍ତା କରୁଛେଁ। ଯେକୌଣସି ସେଟା ଭଗବାନ ଧର୍ମ ଯାହା ଇଚ୍ଛା ହେବା ତାହା ମୁଇଁ କରିବି ବୋଲିକରି।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।